ପୁଣି ଘଟିଲା ଆଉ ଏକ ବଡ଼ ଦୁର୍ଘଟଣା। ମଝି ରାସ୍ତାରେ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଗାଡ଼ି ଓଲଟିବା ପରେ ଗ୍ୟାସ୍ ଲିକ୍ ହେଉଥିବା ଯୋଗୁଁ ପୁରା ସ୍ଥାନ ଗ୍ୟାସ୍ ଗନ୍ଧରେ ଫାଟି ପଡୁଥିବା ବେଳେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା, ଯାହାକୁ ଦେଖି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଭୟଭୀତ ହୋଇଯାଇଥିବା ବେଳେ ସେ ବାଟ ଦେଇ ଯିବାକୁ ସାହସ କରିନଥିଲେ। ଚାରିଆଡ଼େ ଖେଳିଯାଇଥିଲା ଚାଞ୍ଚଲ୍ୟ। ଏ ଦେଖୁନାହାନ୍ତି, ଟ୍ୟାଙ୍କରଟି କେମିତି ମଝି ରାସ୍ତାରେ ପଡ଼ି ରହିଛି, ଆଉ ସେଥିରୁ ଗ୍ୟାସ୍ ମଧ୍ୟ ଲିକ୍ ହେଉଥିବା ନେଇ ଖବର ମିଳିଛି। 16 ନମ୍ବର ଜାତୀୟ ରାଜପଥରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶିଯାଇଛି। ଟ୍ୟାଙ୍କର ଭିତରେ ଡ୍ରାଇଭର ଜଣକ ଅତି ଗୁରୁତର ଅବସ୍ଥାରେ ଚିତ୍କାର କରୁଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ଭୟରେ ସେଠାକୁ ଯାଇନଥିଲେ। ଆଉ ଦୀର୍ଘ ସମୟ ପରେ ଟ୍ୟାଙ୍କର ଭିତରୁ ଡ୍ରାଇଭରକୁ ବାହାର କରାଯାଇଥିଲା ସତ, ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଏତେ ଏଲ୍ପିଜି ଟ୍ୟାଙ୍କର ମଝି ରାସ୍ତାରେ ଓଲଟି ପଡ଼ିଥିବା ବେଳେ ଏବେ କ'ଣ ହେବ ବୋଲି ଭାବି ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ମିଳିଥିବା ସୂଚନା ଅନୁସାରେ ବିଶାଖାପାଟଣାଠାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏଲ୍ପିଜି ଟ୍ୟାଙ୍କର ହରିଡ଼ା ମୂଳ ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମାତ୍ର ଏହି ଦୁର୍ଘଟଣା ଖଲିକୋଟ ଥାନାଠାରୁ ମାତ୍ର 400 ମିଟର ଦୂରରେ ଘଟିଛି। ଆଉ ସେ ଟ୍ୟାଙ୍କର ଭିତରେ ଥିବା ଡ୍ରାଇଭର ମନୋଜ କୁମାର ଯାଦବଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଖଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣା ଘଟିଥିବା ସ୍ଥାନଠାରୁ ଉଭୟ ପାର୍ଶ୍ୱରେ 2 କିଲୋମିଟର ଦୂରତାରେ ରାସ୍ତା ଅବରୋଧ କରାଯାଇଛି। ଖଲିକୋଟ ପୋଲିସ ଦ୍ୱାରା ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗ୍ୟାସ୍ ଟ୍ୟାଙ୍କରକୁ କିପରି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ତତ୍ପର ରହିଥିବା ଦେଖିବାକୁ ମିଳିଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ report, Odisha Bhaskar.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.